ଏଣିକି ଶ୍ରୀମନ୍ଦିର ଗଲେ କେବଳ ସିଂହଦ୍ୱାରରେ ପ୍ରବେଶ ନୁହେଁ, ଅନ୍ୟ ତିନି ଦ୍ୱାର ଦେଇ ମଧ୍ୟ ଯାଇହେବ। ଆଉ ସିଂହଦ୍ୱାର ସମ୍ମୁଖରେ ଲମ୍ବା ଧାଡ଼ିରେ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆଜିଠାରୁ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲି ଦିଆଯାଇଛି। ରାଜ୍ୟରେ ବିଜେପି ସରକାର ଶାସନଭାର ଗ୍ରହଣ କରିବା ପରେ ପରେ ନୂଆ ମୁଖ୍ୟମନ୍ତ୍ରୀ ଓ ତାଙ୍କର କ୍ୟାବିନେଟ୍ ପୁରୀ ଯାଇ ଚାରିଦ୍ୱାର ଖୋଲିବାର ସାକ୍ଷୀ ସାଜିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମଙ୍ଗଳ ଆଳତୀ ପରେ ଖୋଲାଯାଇଛି ଶ୍ରୀମନ୍ଦିରର ଚାରିଦ୍ୱାର। ଦୀର୍ଘ ଦିନର ପ୍ରତୀକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭକ୍ତଙ୍କ ପାଇଁ ଖୋଲାଯାଇଛି ଶ୍ରୀମନ୍ଦିରର ଚାରିଦ୍ୱାର। ରାଜ୍ୟରେ ବିଜେପି ସରକାର ଶପଥ ନେବାର ପରଦିନ ସକାଳୁ ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର। ଗୁରୁବାର ଭୋରୁ ଭୋରୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ଉପସ୍ଥିତିରେ ଖୋଲାଯାଇଛି ଶ୍ରୀମନ୍ଦିରର ଚାରିଦ୍ୱାର। 22 ପାହାଚ ଦେଇ ଶ୍ରୀମନ୍ଦିର ଗର୍ଭଗୃହରେ ପ୍ରବେଶ କରି ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀମାନେ ମଧ୍ୟ ଗର୍ଭଗୃହରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ବିଗତ କିଛି ବର୍ଷ ଭିତରେ ପୁରୀକୁ ଭକ୍ତଙ୍କ ସଂଖ୍ୟା ପ୍ରାୟ 5 ଗୁଣ ବଢ଼ିଯାଇଛି। ତେଣୁ କେବଳ ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ ଲାଇନରେ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରୁଥିଲେ। ତେଣୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲା। ଏଥର ନିର୍ବାଚନରେ ବିଜେପି ଏହାକୁ ପ୍ରସଙ୍ଗ କରିବା ସହିତ ପ୍ରତିଶ୍ରୁତି ଦେଇଥିଲା ଯେ ସରକାର ଶପଥ ପାଠ ନେବା ପରଦିନ ହିଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ। ଆଉ ନିର୍ବାଚନୀ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା ସହିତ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ଆରମ୍ଭ କରିଛନ୍ତି ମୋହନ ମାଝୀ।
ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା ଏବଂ ତାହା ଆଜି ସମ୍ପନ୍ନ ହୋଇଛି।
ସେ ନିଜର ତାଙ୍କର ନିୟମ ମାନିକିରି ସେ ଭିତର କାଠ ଭିତରେ ଭିତରକୁ ଯାଇନାହାନ୍ତି, ଭିତର ବାହାର କାଠ ଇଏ ଭିତର କାଠ ପାଖରେ ସେ ରହିକିରି ଦର୍ଶନ କଲେ। କେନ୍ଦୁଝର ଜିଲ୍ଲାର ଜଣେ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଥିବାରୁ ଆମେ ବି ବହୁତ ଗର୍ବିତ।
ଆମେ ପୁରୁଣା ସଂସ୍କୃତିକୁ, ପୁରୁଣା ପରମ୍ପରାକୁ, ପୁରୁଣା ପ୍ରକ୍ରିୟାକୁ ଆମେ ଫେରାଇ ଆଣିବା ପାଇଁ ପ୍ରୟାସ କରିବୁ। ସେଇ ଦୃଷ୍ଟି ନେଇ ଆମର ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ଏଠିକାର ସେବାୟତ ଅଛନ୍ତି, ଯେଉଁମାନଙ୍କର ଐତିହାସିକ ଗବେଷକ ଅଛନ୍ତି, ସେମାନେ ଯେଉଁ କର୍ପସ ପାଣ୍ଠି କରାଯାଇଛି, ସେ କର୍ପସ ପାଣ୍ଠିକୁ ବିନିଯୋଗ କରିକି କାମ କରିବେ।
ବୁଧବାର କ୍ୟାବିନେଟ୍ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ପୁରୀରେ ପହଞ୍ଚି ସର୍କିଟ ହାଉସ୍ରେ ରାତ୍ରି ଯାପନ କରିଥିଲେ। ଗୁରୁବାର ସକାଳୁ ସକାଳୁ ମଙ୍ଗଳ ଆଳତୀ ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ସମସ୍ତେ ପହଞ୍ଚି ଯାଇଥିଲେ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ବିଭିନ୍ନ ବିଭାଗର ସଚିବ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ସିଂହଦ୍ୱାର ଫାଟକରେ ପତିତ ପାବନଙ୍କ ନିକଟରେ ଆଳତୀ ଦର୍ଶନ କରିବା ପରେ ସିଂହଦ୍ୱାର ସମେତ ଚାରି ଦ୍ୱାର ଖୋଲିଥିଲା।
6-7 ବର୍ଷ ଲୋକଙ୍କର ଭାବାବେଗ ଯାହା, ଲୋକଙ୍କର ଆବେଗ ଯାହା, ଲୋକଙ୍କର ସ୍ପନ୍ଦନ ଯାହା, ଲୋକଙ୍କର ଅଭିମାନ ସ୍ୱାଭିମାନ ଓଡ଼ିଶା ପ୍ରତି, ଅସ୍ମିତା ପ୍ରତି ଯାହା ରହିଛି, ଏ ଲୋକଙ୍କର ସରକାର ତାହାକୁ କରିବାକୁ ପଛେଇବ ନାହିଁ।
ଆଜିଠାରୁ ଚାରିଦ୍ୱାର ଇଏ କରିବ ଖୋଲା ଯାଇଛି ଭକ୍ତଙ୍କ ପାଇଁ। ଭକ୍ତମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାରରେ ପ୍ରବେଶ ବି କରିପାରିବେ, ପ୍ରସ୍ଥାନ ବି କରିପାରିବେ ସେମ୍ ଦ୍ୱାରରେ। ସୋ ସେଥିରେ କିଛି ପ୍ରତିବନ୍ଧକ ନାହିଁ। ତାପରେ ଭକ୍ତଙ୍କ ସୁବିଧା ପାଇଁ ଆମେ ପରିକ୍ରମା ପ୍ରକଳ୍ପ ଏରିଆରେ ଯେଉଁ ଆପଣଙ୍କର ୱେଷ୍ଟ, ନର୍ଥ, ସାଉଥ ରହିଛି, ସେଥିରେ ଆପଣଙ୍କର ସୁ ଆଉ ମୋବାଇଲ ଷ୍ଟାଣ୍ଡ ରହିଛି।
ମୁଁ କାଲି ଟିଭିରେ ଦେଖୁଛି, ମୁଁ କେମିତି ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିବି। ପ୍ରଭୁ ଜଗନ୍ନାଥ, ମୁଁ ଟିକେ ଆଜି ଚାରିଦ୍ୱାର ଖୋଲା ହବ, ମୁଁ ଟିକେ ଦେଖିବି, ସେ ଦର୍ଶନ ଟିକେ ମୁଁ ଚାହୁଁଛି। କିନ୍ତୁ ଏ ପ୍ରଭୁଙ୍କର ଏ ବିଚିତ୍ର ଲୀଳା, ଏ ମୋଦି ସରକାରଙ୍କର ଏ ବିଚିତ୍ର ଲୀଳା, ତାଙ୍କ ମାଧ୍ୟମରେ ଏସବୁ କଥା କଲେ ମୋତେ ବହୁତ ଆନନ୍ଦ ଲାଗୁଛି।
ପ୍ରଥମେ ଗର୍ଭଗୃହରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପରେ ବିମଳା, ଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ତାପରେ ଅନ୍ୟ ତିନି ଦ୍ୱାରକୁ ଯାଇଥିଲେ। ସବୁ ଦ୍ୱାର ଖୋଲିବା ଦେଖି ଭାବବିହ୍ୱଳ ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଚାରି ଦ୍ୱାର ଖୋଲିଥିବାରୁ ଭକ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା।
ଦୀର୍ଘ ଦିନର ଆମର ଆଲୋଚନା ପରେ ଯାହା ହଉ ସରକାର ଗୋଟେ ଡେୟାରିଂ ଷ୍ଟେପ୍ ନେଲେ, ମନ୍ଦିର ସୁରକ୍ଷାକୁ ଆଖି ଆଗରେ ରଖିକିନା ଗୋଟେ ନିଶ୍ଚିତ ଭାବରେ ଡେୟାରିଂ ଷ୍ଟେପ୍ ନେଲେ। ଆମେ ଅନୁରୋଧ କରିବୁ ସରକାରଙ୍କ ପାଖରେ ଯେ ଯେମିତି ଭିତରେ, ଯେମିତି ଚାରିଦ୍ୱାର ଭିତରେ ଆମର ଭକ୍ତମାନେ ଯାଉଛନ୍ତି, ଟିକେ ଆମକୁ ଯତ୍ନବାନ ନିଶ୍ଚିତ ହେବାକୁ ପଡ଼ିବ।
ଏତେ ଖୁସି ସମସ୍ତେ ଜାଣିଛନ୍ତି, ମାନେ ଆଉ କହିବାର ବି କିଛି ଆବଶ୍ୟକ ପଡ଼ିବନି ଏଠି। ଆଉ ସମସ୍ତିଙ୍କ ମନ ପୁରା ଖୁସି। ପ୍ରଭୁ କାହା କଣ୍ଠରେ ନା କାହା କଣ୍ଠରେ ବସିକିରି ସିଏ ମାନେ ତାଙ୍କ ଦେଖେଇ ଦେଇଛନ୍ତି ତାଙ୍କ ଜିନିଷ, ଆଉ କହିବାକୁ ପଡ଼ିବନି।
ଚାରିଦ୍ୱାର ଖୋଲିଲା, ସେଥିପାଇଁ ତ ଆମେ ବହୁତ ଖୁସି ଅଛୁ। ଓଡ଼ିଶାବାସୀ ଧନ୍ୟବାଦ ଦେବା ପାଇଁ ମାନେ ଚାହିଁବି ଓଡ଼ିଶା ସରକାରଙ୍କୁ। ଆଜି ତାଙ୍କର ଆଜି ଚାରି ଦ୍ୱାର ଖୋଲିଛନ୍ତି ଓଡ଼ିଶା ସରକାର। କାଲି ଶପଥ ନେଲେ, ଆଜି ଚାରି ଦ୍ୱାର ଖୋଲିଛନ୍ତି। ଆଉ ମୁଁ ଜଗନ୍ନାଥକୁ ବି କୋଟି କୋଟି ପ୍ରଣାମ କି ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ ଅତି ସହଜରେ ହେଇପାରୁଛି।
କୋଭିଡ ମହାମାରୀ ପରଠାରୁ ଏବଂ ତାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ୪ ଦ୍ୱାର ବନ୍ଦ ରଖିଥିଲା ପ୍ରଶାସନ। ଏହାପରେ ପର୍ଯ୍ୟାୟକ୍ରମେ ପ୍ରଥମେ ସିଂହଦ୍ୱାର ଓ ପରେ କେବଳ ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲାଯାଇଥିଲା। କିନ୍ତୁ ରାଜ୍ୟରେ ବିଜେପି ସରକାର ଶାସନର ପ୍ରଥମ ଦିନରୁ ହିଁ ଭକ୍ତମାନଙ୍କ ପାଇଁ ଖୋଲାଯାଇଛି ମହାପ୍ରଭୁଙ୍କ ଚାରିଦୁଆର। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଅମରେନ୍ଦ୍ର ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପୁରୀ।